ବିକଳ୍ପ ଥଇଥାନ ନଦେବା ପର୍ଯ୍ୟନ୍ତ ନୁଣିଆଯୋଡି ଲେପରସି କୁଷ୍ଠ କଲୋନୀ ଉଚ୍ଛେଦ କରାନଯାଉ। 1953 ମସିହାରୁ ଦୀର୍ଘ 70 ବର୍ଷ ଧରି ସମାଜରୁ କୁଷ୍ଠଜନିତ ବାସନ୍ଦ ଦ୍ୱାରା ବିତାଡ଼ିତ ହୋଇ ଦୁଃଖ କଷ୍ଟରେ ଚଳି ଆସୁଥିବା ଲେପରସି କୁଷ୍ଠ କଲୋନୀ ଅଧିବାସୀମାନେ ବିଶେଷ କରି ଭିକ୍ଷାବୃତ୍ତି ଦ୍ୱାରା ଜୀବିକା ନିର୍ବାହ କରିଥାନ୍ତି। ବିଶେଷ ସୂଚନା ଅନୁଯାୟୀ, ସରକାରଙ୍କ ତରଫରୁ ଉକ୍ତ କଲୋନୀ ଉଚ୍ଛେଦ ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ଉକ୍ତ କଲୋନୀର ଅନ୍ତେବାସୀଙ୍କ ପରିବାର ବାସହରା ହୋଇ ନିର୍ଯାତନାର ଶିକାର ହେବେ। ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡର ନମ୍ବର 267/2014, ଭାରତ ସରକାରଙ୍କ ଲ କମିଶନଙ୍କ ରିପୋର୍ଟ 256/2015 ଏବଂ ଓଡ଼ିଶା ହାଇକୋର୍ଟଙ୍କ ଆଦେଶ ନମ୍ବର 13403/2015 ଏବଂ ଜାତିସଂଘର କୁଷ୍ଠରୋଗୀଙ୍କ ନିମନ୍ତେ ମାନବ ଅଧିକାର କମିଶନଙ୍କ ମାର୍ଗଦର୍ଶିକା ନମ୍ବର 2010 ଅନୁଯାୟୀ କୁଷ୍ଠ ପୀଡ଼ିତ ଏବଂ ସେମାନଙ୍କ ଉପରେ ପରିବାରର ସଦସ୍ୟଙ୍କୁ ଜମି ଅଧିକାର, ବାସଗୃହ ଯୋଗାଣ, ସାମାଜିକ ସେବା କ୍ଷେତ୍ରରେ ସମସ୍ତଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ବ୍ୟବସ୍ଥା କରାଯାଇଅଛି। ଏଣୁ ଆଇନ ଅନୁଯାୟୀ ପରିବାର ବର୍ଗଙ୍କୁ ଥଇଥାନ ବ୍ୟବସ୍ଥା କରି ବସ୍ତି ଉଚ୍ଛେଦ କରାଯିବା ନେଇ କଲୋନୀର ଅନ୍ତେବାସୀମାନେ ଜିଲ୍ଲାପାଳଙ୍କୁ ଫେରାଦ ହୋଇଛନ୍ତି। ତେଣୁ ଜିଲ୍ଲାପାଳ ମହୋଦୟ ଏଥିପ୍ରତି ଦୃଷ୍ଟି ଦେବା ସହିତ ଚିନ୍ତିତ ଓ ଚେଷ୍ଟିତ ରହିବା ନେଇ ଆଶା ବ୍ୟକ୍ତ କରାଯାଉଛି।
ବାପି ମାରାଣ୍ଡି, ନୁଣିଆଯୋଡ଼ି କୁଷ୍ଠ କଲୋନୀ ଲେପ୍ରସି। ଜିଲ୍ଲାପାଳଙ୍କ ପାଖକୁ ଆମେ ଏଇଥିପାଇଁ ଆସିଥିଲୁ, ଯାହାଫଳରେ କି ଗତକାଲି ଦିନ 11ଟାରୁ 12ଟା ମଧ୍ୟରେ ଆମକୁ ନ ଜଣାଇ ଆମ ଘର ଉପରେ ବୁଲଡୋଜର ଚଳାଇବା ପାଇଁ ଉଦ୍ଦେଶ୍ୟ କରୁ। କିନ୍ତୁ ଆମେ ତାଙ୍କୁ ବାରଣ କଲାରୁ ଜବରଦସ୍ତି ଆମ ଉପରେ ସାଧା କାଗଜରେ ଦସ୍ତଖତ ମାରି ନେଇଗଲେ, ଯାହାଫଳରେ ଆମେ ବୁଝିବା ପୂର୍ବରୁ ସେ ଆମକୁ ଆଉ ବୁଝିବା ପାଇଁ ଚେଷ୍ଟା ଦେଲେନି, ସେ ଆମକୁ ଦେଇନାହାନ୍ତି ଏବଂ ତା ସହିତ ଆମକୁ ମାନେ ମାଇକ୍ର ବି ମାନେ କୌଣସି ଆମକୁ ଆଲାଉନ୍ସ କରିନାହାନ୍ତି। ଆମେ ଜାଣିବାକୁ ଚାହିଁଲୁ ଯେ କ'ଣ ପାଇଁ ଏଇଟା ଆପଣ ବୁଲଡୋଜର ଲଗାଉଛନ୍ତି। ସେମାନେ କହିଲେ, ଆମେ ଆପଣଙ୍କୁ ଜଣେଇଛୁ। ଯଦି ଆପଣ ଜଣାଇଥିଲେ ଆମେ କାହିଁକି ନିଜକୁ ସୁରକ୍ଷିତ ମନେ କରିନଥାନ୍ତେ? ଆଉ ତାପରେ ଦ୍ୱିତୀୟ କଥା ହେଉଛି, ଆମେ ହେଉଛୁ ଗୋଟେ କୁଷ୍ଠ କଲୋନୀ, ଆମକୁ ନ ଜଣେଇ ଆମେ ଭୂମିହୀନ। ସରକାର ତ ଚାହୁଁଛନ୍ତି ଭୂମିହୀନଙ୍କୁ ପ୍ରଥମତଃ ବାସସ୍ଥାୟୀ ଦିଆ ଦରକାର, ଜଳ, ବିଜୁଳି ସବୁକିଛି ତାଙ୍କୁ ସାହାଯ୍ୟ ଦେବା ଦରକାର। କିନ୍ତୁ ସରକାର ନ ବୁଝି କେମିତି ଆମ ଗରିବ କୁଷ୍ଠ କଲୋନୀକୁ ଭାଙ୍ଗିବା ପାଇଁ ତର୍ଜମା କରୁଛନ୍ତି?
ବିପିନ ମାରାଣ୍ଡି, ଏକ୍ସ ଜିଲ୍ଲା ପରିଷଦ 39। ଆମ ବାଲେଶ୍ୱର ଜିଲ୍ଲାର ଚାରୋଟି ଲେପ୍ରସି କଲୋନୀ ଅଛି। ଗୋଟେ ହେଉଛି ବାମତା ଲେପ୍ରସି କଲୋନୀ, ଗୋଟେ ହେଉଛି ଅରଡ଼ ବଜାର ଲେପ୍ରସି କଲୋନୀ, ଗୋଟେ ହେଉଛି ନୁଳିଆ ବୁଜି ଲେପ୍ରସି କଲୋନୀ, ଆଉ ଗୋଟେ ରୂପସାର ଗୋଟେ ଲେପ୍ରସି କଲୋନୀ। ଅବିକା ହାଇକୋର୍ଟ କହୁଛି ଯେ ସମସ୍ତଙ୍କୁ ଥଇଥାନ କରିବା ପାଇଁ। ସୁପ୍ରିମକୋର୍ଟ ମଧ୍ୟ କହୁଛି ତାଙ୍କ ପରିବାର କେମିତି ରୋଜଗାର ନେବେ କରିବେ, ତା ପିଲାମାନେ କେମିତି ଭଲ ପାଠ ପଢ଼ିବେ, ତା ପାଇଁ ବ୍ୟବସ୍ଥା କରିବା ପାଇଁ। କିନ୍ତୁ ଏଇଠି ଆସନ୍ତାକାଲି କ'ଣ ଆମେ ଶୁଣିତେ ପାଇଲି, ସେ ବାଟେ କ'ଣ ରାସ୍ତା ଯିବ, ସେ ଗାଁଟାକୁ ଉଠେଇ ଦେବା ପାଇଁ ଚାହୁଁଛନ୍ତି। ଆଉ କିଛି ଖବର ନ ଦେଇ କାଲି ଯେଉଁ ଡୋଜର ଗାଡ଼ି ନେଇଯାଇଛନ୍ତି। ପ୍ରଶାସନ ଯାଇଥିଲା, ପ୍ରଶାସନ ସାଦା କାଗଜ କ'ଣ ଦସ୍ତଖତ ନେଇକି ଆସିଛି ବୋଲି ଆମେ ଶୁଣିତେ ପାଇଲୁ। ଏତେ ଆଜି ବିରକ୍ତ ହେଇକି ଆମେ ଆଜି ଜିଲ୍ଲାପାଳଙ୍କୁ ଆସିଛୁ, ଦାବି ଦେଇତେ ଆସିଛୁ, ତାଙ୍କୁ ଗୋଟେ ଥଇଥାନ କରି କରିଦିଆଯାଉ। ଆମେ ଚାହୁଁଛୁ ସେ ତ କାହିଁକି କୁଷ୍ଠରୋଗୀ ଗୋଟେ ଏମିତିକା ଯାହା ଗୋଟେ ଅଭିଶାପ ବୋଲି କୁହାହେଉଛି, ସେ ତ ଆଉ ଗାଁକୁ ଯାଇ ଚଳିପାରିବେନି, ସେ ବାଛନ୍ଦ ହେଇକି ରହିଛନ୍ତି କି କାହା ପିଣ୍ଡାରେ ବସିପାରିବେ ନାହିଁ। ଯଦି ଗୋଟେ ଆସି ରହିଗଲେନି, ତାଙ୍କୁ ସେ ଜାଗାରୁ ଗୋଟେ ଥଇଥାନ କରିଦିଆଯାଉ।